ତମେ ବିକିଙ୍କୁ ଚାକିରି ଦେଇଥିଲ, ଆଉ ବିକି ଏବେ ଭାଇଙ୍କ ପାଇଁ ସ୍କୁଲ ଖୋଜିଦେଲେ। ଗୋଟେ ହିସାବ ବରାବର।
ଶାଲିନୀ, କୋଉ କଥା ତମେ କୋଉଆଡ଼େ ନେଇକି ଯାଉଛ?
ନା ବିକି, ଏ କଥା ଭାବି ତାଙ୍କୁ ଶାନ୍ତି ମିଳୁଛି, ତାହେଲେ ଠିକ ଅଛି, ହିସାବ ବରାବର। ଅର୍ଚ୍ଚନା ମୋତେ କ'ଣ ସରପ୍ରାଇଜ ଦେବେ ବୋଲି କହୁଥିଲେ? ସେ କେତେବେଳେ ଆସିବେ ଆଉ ମୋତେ କୁଆଡ଼େ ନେଇକି ଯିବେ?
ଗୁରୁ, ଆରେ ଏଇଟା ଟିକେ ଥୋଇବାକୁ ସେଠି ସାହାଯ୍ୟ କର।
ନା ନା, ମୋର ଗୋଟେ ଜାଗା ଯିବାର ଅଛି, ଏବେ ମୋବିଲ ହାତ ହେଇପାରିବିନି ମୁଁ।
ଗୁରୁ, କୁଆଡ଼େ ଯିବାର ଅଛି କି?
ସେଇ କଥା ତମ ଗୁରୁ ବି ଜାଣିନାହାନ୍ତି ହାଡୁ ଭାଇ।
ଅର୍ଚ୍ଚନା, ଏବେ ତ ମୋତେ କହିଦିଅ ସରପ୍ରାଇଜଟା କ'ଣ, ଆଉ ତମେ ମୋତେ କୁଆଡ଼େ ନେଇକି ଯିବ?
ନାଇଁ, ଇଏ ଏମିତି ଗୋଟେ ସରପ୍ରାଇଜ ଯାହା ବିଷୟରେ ଆଗରୁ କିଛି ବି କୁହାଯିବନି।
କହିବନି ତ? ଠିକ ଅଛି, ତାହେଲେ ମୁଁ ବି କହିଦେଉଛି, ଯେ ପର୍ଯ୍ୟନ୍ତ ସରପ୍ରାଇଜ କ'ଣ ଜାଣିନି ସେ ପର୍ଯ୍ୟନ୍ତ ଗ୍ୟାରେଜରୁ କୁଆଡ଼େ ବି ପାଦ କାଢ଼ିବିନି।
ତମେ ଏଠୁ ହଲିବ ବି ନାହିଁ?
ନା, ଜମା ବି ହଲିବିନି।
ଭାବିନିଅ।
ଭାବିନେଲି।
ଠିକ ଅଛି, ମୁଁ ତାହେଲେ ଏକା ଚାଲି ଯାଉଛି।
ଆରେ ଆରେ ରୁହ, କୁଆଡ଼େ ଯାଉଛ? ହଉ ଚାଲ, ମୁଁ ବି ଯିବି।
ମୁଁ ଜାଣିଛି ତମକୁ କେମିତି ଡାକିବାକୁ ପଡ଼େ। ଏବେ ଶୀଘ୍ର ଚାଲ।
ମାନିବାକୁ ପଡ଼ିବ ଆଙ୍କ ପ୍ରେମକୁ, ମାନିବାକୁ ପଡ଼ିବ। ଛାଡ଼, ଆମ ଭାଗ୍ୟରେ ତ ଏମିତି ପ୍ରେମ ନାହିଁ, ଆଉ ଆମେ ଖାଲି ପରର ଦେଖିକି ଯାହା ଖୁସି ହେବା କଥା। ଆଉ
ହାଡୁ, ସେ ଗେଡୁ କୁଆଡ଼େ ଗଲା?
କାଇଁ, ମୁଁ କ'ଣ ତା ମ୍ୟାନେଜର? ତାର ଗୋଟେ ସବୁ ଖବର ଅନ୍ତରରେ ରଖିବି? ଆଉ ପଚାରୁନ କ'ଣ?
ବହୁତ ଗପୁଚୁ। ସେ ଦେବାଶ୍ରୀ ଏଠିକି ଆଇଥିଲା?
ହଁ, ଏ ଭାଇ ଭାଇ ତ ଏବେ କୁଆଡ଼େ ଗଲେ।
କୁଆଡ଼େ ଗଲେ?
ସେ କଥା ମୁଁ କହିପାରିବିନି।
ଆରେ ହେ ଟୋକା, ଏତେ ମିଛ କହୁଛୁ? ସତ କହ କହିଦଉଛି, ନହେଲେ ମାରିକିରି ତୋ ଗୋଡ଼ ହାତ ଭାଙ୍ଗିଦେବି ଆଉ ତୋ ମୁଣ୍ଡକୁ ଫଟେଇଦେବି। କବରା କହୁଛି, କହ।
ଦେଖିଲେ ଏଗୁଡ଼ା କି କଥା? ମାଉସୀ, ସତ କହୁଛି, ଆଖି ଛୁଁଛି, କାନ ଛୁଁଛି, ଆଗ ଛୁଁଛି, ପଛ ଛୁଁଛି, ସେମାନେ କୁଆଡ଼େ ଗଲେ ମୁଁ ଜାଣିନି। ନାଇଁ ନାଇଁ, ଭାଇ ପରା ନିଜେ ଜାଣିନାହାନ୍ତି ଭାଉଜ ତାଙ୍କୁ କୁଆଡ଼େ ନେଇକି ଗଲେ ବୋଲି। ତମେ ଚାଲ ଚାଲ କରି କରା।
ମହାରାଣୀ ଗୋଟାଏ କି ସର ପାଇଛି ଦବ ବୋଲି ଏତେ କ'ଣ ଲୁଚଉଛି? ନିଶ୍ଚୟ କିଛି ଗୋଟେ ବଡ଼ କଥା ହେଇଥିବ। ହେଲେ ସେ ଦେବାକୁ ନେଇ କୁଆଡ଼େ ଯାଇଥିବ?
ଏ ଅର୍ଚ୍ଚନା, ଏଇଟା ତ ଗୋଟେ ଟେକ୍ନିକାଲ ସ୍କୁଲ, ତମେ ମୋତେ ଏଠିକି କ'ଣ ପାଇଁ ନେଇକି ଆସିଛ?
ଏଇ ତ ତମ ସରପ୍ରାଇଜ। ତମେ ତ ଫର୍ମ ଆଉ ପ୍ରସ୍ପେକ୍ଟସ୍ ଲୁଚେଇ ଦେଇଥିଲ, ଫର୍ମ ଫିଲ୍ଅପ୍ ବି କରିବାକୁ ଚାହୁଁନଥିଲ, ସେଥିପାଇଁ ମୁଁ ନିଜେ ଫିଲ୍ଅପ୍ କରିକି ତମର ସ୍କୁଲରେ ଆଡମିସନ୍ କରିଦେଇଛି। ଆଜିଠୁ ତମେ ଏଇଠି ପାଠ ପଢ଼ିବ।
ଏଇଟା ତମେ ମୋତେ ସରପ୍ରାଇଜ ଦେଲ ନା ଝଟକା?
ଏମିତି କହିଲେ ହବନି। ମୁଁ ତମ କଥା ମାନିକି ଡ୍ୟାନ୍ସ ସ୍କୁଲ ଖୋଲିବାକୁ ରାଜି ହେଇଥିଲି, ସେଥିପାଇଁ ଏବେ ତମକୁ ମୋ କଥା ମାନିକି ପାଠ ପଢ଼ିବାକୁ ପଡ଼ିବ। ଜାଣିଛ, ଏ ସ୍କୁଲରେ ତମ ଆଡମିସନ୍ ପାଇଁ ମୋତେ କିଏ ହେଲ୍ପ କରିଛନ୍ତି?
ନିଶ୍ଚୟ କେହି ଗୋଟେ ମୋର ଶତ୍ରୁ ହେଇଥିବ ଆଉ କି।
ସେମିତି କୁହନି, ମୋତେ ବିକି ହେଲ୍ପ କରିଛନ୍ତି।
ସରି ଭାଉଜ, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା।
ନ ଆସିଥିଲେ ଭଲ ହେଇଥାନ୍ତା।
ତମେ ଏମିତି କ'ଣ ପାଇଁ କହୁଛ?
ହଁ ଠିକ୍ ଅଛି, ପାଠ ପଢ଼ିବାର ଅଛି ଯେତେବେଳେ କାହା ଉପରେ ରାଗି କ'ଣ ହବ।
ଏବେ ଚାଲ, ସାର୍ଙ୍କ ସହିତ କଥା ହେଇଯିବା।
ଚାଲ।
ଆଗ ମୋର ତମ ସହିତ କିଛି କଥା ହେବାର ଅଛି ଭାଉଜ।
ତମେ ଏଠି?
ମୁଁ ତ ସ୍କୁଲ ଯାଉଥିଲି, ଭାଗ୍ୟକୁ ତମମାନଙ୍କୁ ଏଠି ଦେଖିଲି, ନହେଲେ ତ ମୁଁ ଜାଣି ବି ନଥାନ୍ତି ଯେ ତମେ ମୋତେ ଲୁଚେଇ ମୋ ସ୍ୱାମୀଙ୍କ ହେଲ୍ପ ନେଇ ତମ ସ୍ୱାମୀଙ୍କୁ ସ୍କୁଲରେ ଆଡମିସନ୍ କରାଇବାକୁ ଆସିଛ। ନା ଏକଥା ମୋତେ ମୋ ସ୍ୱାମୀ ଜଣେଇଛନ୍ତି ନା ତମେ ଜଣେଇଛ।
ସେମିତି କିଛି କଥା ନାହିଁ ଶାଲିନୀ, ଭାଉଜ ଖାଲି ମୋତେ ପଚାରି ବୁଝିଲେ କି ଟେକ୍ନିକାଲ ଷ୍ଟଡି ପାଇଁ କୋଉ ସ୍କୁଲ ଠିକ୍ ହେବ, ଆଉ ବାକି ଯାହା କରିବା କଥା ସେସବୁ ଭାଉଜ କରୁଛନ୍ତି।
ବାକି ଆଉ କ'ଣ କରିବାର ଥିଲା ବିକି? ତମେ ଏତେ ସରଳ ଯେ ତମେ ବୁଝିପାରୁନ ଭାଇ ଭାଉଜ ତମକୁ ୟୁଜ୍ କରୁଛନ୍ତି ବୋଲି।
ଶାଲିନୀ, ଆମେ ଚୁପ୍ ଅଛୁ ତା ମାନେ ନୁହଁ ତମେ କିଛି ବି କହିବ।
କିଛି ବି ମାନେ କ'ଣ ଭାଇ? ଭାଉଜ ବିକିଙ୍କ ହେଲ୍ପ ନେଇଛନ୍ତି କି ନାହିଁ?
ହଁ ନେଇଛନ୍ତି, କିନ୍ତୁ ଖାଲି ଏତିକି ଜାଣିବା ପାଇଁ କୋଉ ସ୍କୁଲଟା ଭଲ ହବ।
ବାସ୍ ସେଇ ତ ବିକି ତମ ପାଇଁ କଲେ ନା।
ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିନେଲି ଯେ ବିକି ମୋ ପାଇଁ ଏତିକି କରିଛି, କିନ୍ତୁ ତମେ ଏମିତି କେମିତି କହିପାରୁଛ ଯେ ବିକିକୁ ଆମେ ୟୁଜ୍ କରୁଛୁ ବୋଲି? ତମେ ଭୁଲି ଯାଅନି ଶାଲିନୀ, ବିକି ମୋ ସାନ ଭାଇ।
ଆଚ୍ଛା ଠିକ୍ ଅଛି, ମୁଁ ବି ମାନି ନେଉଛି ଯେ ଭାଉଜ ବିକିଙ୍କୁ ୟୁଜ୍ କରିନାହାନ୍ତି, କିନ୍ତୁ ଗୋଟେ ହିସାବ ତ ବରାବର ହେଇଗଲା ନା।
ହିସାବ ମାନେ?
ତମେ ବିକିଙ୍କୁ ଚାକିରି ଦେଇଥିଲ ଆଉ ବିକି ଏବେ ଭାଇଙ୍କ ପାଇଁ ସ୍କୁଲ ଖୋଜିଦେଲେ, ଗୋଟେ ହିସାବ ବରାବର।
ଶାଲିନୀ, କୋଉ କଥା ତମେ କୋଉ ଆଡ଼େ ନେଇକି ଯାଉଛ?
ନା ବିକି, ଏ କଥା ଭାବି ତାଙ୍କୁ ଶାନ୍ତି ମିଳୁଛି, ତାହେଲେ ଠିକ୍ ଅଛି, ହିସାବ ବରାବର। ଏବେ ତମେ ଦି ଜଣ ତମ ରାସ୍ତାରେ ଯାଅ ଆଉ ଆମକୁ ଆମ ରାସ୍ତାରେ ଯିବାକୁ ଦିଅ। ଚାଲ ଅର୍ଚ୍ଚନା।
ଆଉ ଗୋଟେ ହିସାବ ବାକି ଅଛି। ତମକୁ ହେଲ୍ପ କରିବା ପାଇଁ ବିକି ନିଶ୍ଚୟ ରିଷି ସାରଙ୍କ ଅଫିସରୁ ଛୁଟି ନେଇଥିବେ। ଏବେ ମୋତେ ରିଷି ସାରଙ୍କ ସହିତ କଥା ହେଇ ଜାଣିବାକୁ ପଡ଼ିବ ବିକିଙ୍କର ଗୋଟେ ଦିନର ଛୁଟି ପାଇଁ ରିଷି ସାର୍ ତାଙ୍କର ସାଲାରୀରୁ କେତେ ଟଙ୍କା କାଟିବେ। ତାପରେ ସେ ହିସାବ ବି ମୁଁ ତମ ସାଙ୍ଗରେ ବରାବର କରିବି।
ରୁହ ଶାଲିନୀ, ଏଥିରେ ଛୁଟି ନେବାର କିଛି କଥା ନାହିଁ।
ତମେ କେମିତି ଜାଣିଲ?
ହଁ ଶାଲିନୀ, ଭାଉଜ ଠିକ୍ କଥା କହୁଛନ୍ତି। ମୁଁ ଅଫିସରୁ ଛୁଟି ନେଇନି ଯେତେବେଳେ, ସାଲାରୀରୁ ଟଙ୍କା କେମିତି କଟିବ?
ମୋର ତମ କଥା ଉପରେ ଟିକେ ବି ଭରସା ନାହିଁ। ମୋତେ ଲୁଚେଇ ତମେ ଭାଇ ଭାଉଜକୁ ହେଲ୍ପ କରିଛ, ଆଉ ଏବେ ବି ମୋତେ ଲାଗୁଛି ଯେ ତମେ ତାଙ୍କୁ ବଞ୍ଚେଇବା ପାଇଁ ମୋତେ ମିଛ କହୁଛ। ମୁଁ ରିଷି ସାରଙ୍କ ସହିତ ନିଶ୍ଚୟ କଥା ହେବି।
ଭାଉଜ ପ୍ଲିଜ୍ କିଛି କର, ନହେଲେ ମୋ ଚାକିରି ନାହିଁ ବୋଲି ଶାଲିନୀ ଆଜି ଜାଣିଯିବ।
ବିକି, କେମିତି ବି ହଉ ତମେ ଶାଲିନୀକୁ ଅଟକାଅ।
ଅର୍ଚ୍ଚନା, ବିକି ଆମକୁ ସାହାଯ୍ୟ କଲାବେଳେ ଧରା ପଡ଼ିଛି, ଯେମିତି ବି ହଉ ଆମକୁ ତାକୁ ବଞ୍ଚେଇବାକୁ ପଡ଼ିବ।
ହଁ, ମତେ ଲାଗୁଛି ରିଷି ନିଶ୍ଚୟ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ମୋ ଫୋନ୍ ଉଠାଉନାହାନ୍ତି।
ଅର୍ଚ୍ଚନା, ଆମକୁ ଯେମିତି ହେଲେ ବି ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ, ନହେଲେ ଶାଲିନୀ ଆଉ ବୋଉ ପୁଣି ଗୋଟେ ନୂଆ ସମସ୍ୟା ଛିଡ଼ା କରିଦେବେ ଘରେ।
ତମେ ଭିତରକୁ ଯାଅ ଦେବ, ଆଜି ସ୍କୁଲରେ ତୁମର ପ୍ରଥମ ଦିନ, ତୁମର କ୍ଲାସ୍ ଆଟେଣ୍ଡ କରିବା ଉଚିତ। ବାକି ସବୁ ମୁଁ ସମ୍ଭାଳୁଛି। ଅଟୋ।